ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ବିଛା ଯଦି କାଟିବ କିମ୍ବା କାନରେ ପଶିଯିବ ତ କ'ଣ କରିବେ। ଏହା ଜାଣିବା ବହୁତ ଜରୁରୀ ଅଟେ, କାରଣ ଏହାର ସୂଚନା କାହା ପାଖରେ ବି ନଥାଏ। କେଉଁ ବି ଋତୁ ହେଉ, ଗରମ କିମ୍ବା ବର୍ଷା, ପ୍ରତ୍ୟେକ ସମୟ ଜୀବଜନ୍ତୁ ଆସିଥାନ୍ତି। ଏଥିମଧ୍ୟରୁ ସବୁଠାରୁ ଅଧିକ ଖତରନାକ ବିଛାକୁ ମାନାଯାଏ। ବିଛା କାଟିବା କିମ୍ବା କାନରେ ପଶିବା ଦ୍ୱାରା କ'ଣ କରିବା ଦରକାର, ଅଧିକାଂଶ ଲୋକ ଜାଣିନାହାନ୍ତି। ସେଥିପାଇଁ ମୁଁ ଏଇ ଭିଡ଼ିଓରେ କହିବି ବିଛା କାଟିବା କିମ୍ବା କାନରେ ପଶିବା ଦ୍ୱାରା କ'ଣ କରିବେ। ବିଛାକୁ ସାପ ପରି ଗୋଟେ ବିଷାଳୀୟ ଜୀବ ମାନାଯାଏ। ବିଛା କାଟିବା ଦ୍ୱାରା ସାପ ପରି ହିଁ ବିଷ ଛାଡ଼ିଥାଏ। ଏହାକୁ କାଟିବା ଦ୍ୱାରା ମଣିଷକୁ ଶ୍ୱାସ ନେବାରେ ବହୁତ କଷ୍ଟ ହୋଇଥାଏ, ତା ସହିତ ଶରୀରରେ ବହୁତ ପେନ୍ ବି ହୋଇଥାଏ। କିନ୍ତୁ ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ, ବିଛା କାଟିବା ଦ୍ୱାରା ଜୀବନ ଯାଏ ନାହିଁ, କିନ୍ତୁ ଏହା କାଟିବା ଦ୍ୱାରା ପେନ୍ କେବେ କେବେ ବହୁତ ହୋଇଥାଏ, ଯାହା ସହନ ଠାରୁ ଅଧିକ ହୋଇଯାଏ। ପ୍ରାୟ ଏମିତି ବି ହୋଇଥାଏ କି ବିଛା କାନରେ ପଶିଯାଏ। ଏହାକୁ ବହୁତ ଖତରନାକ ମାନାଯାଏ। ଆକ୍ଚୁଆଲି ବିଛା ସବୁବେଳେ ଅନ୍ଧାରରେ ହିଁ ରହିଥାଏ, ଆଉ ଏହି କାରଣରୁ ସେ ପ୍ରାୟ କାନରେ ପଶିଯାଏ। ବିଛା କାନରେ ପଶିବା ବହୁତ କଷ୍ଟକର ହୋଇଥାଏ। ବିଛା ମଣିଷର କାନରେ ଚିପକି ଯାଏ, ଯାହାଫଳରେ ତାକୁ ବାହାର କରିବା କଷ୍ଟ ହୋଇଯାଏ। ବିଛା କାଟିବା ଦ୍ୱାରା ତାହାର ବିଷ ଶରୀରରେ ପ୍ରବେଶ କରିଯାଏ, ତା ସହିତ ଶ୍ୱାସ ନେବାରେ ସମସ୍ୟା ଉତ୍ପନ୍ନ ହୋଇଥାଏ। ତ ଚାଲନ୍ତୁ ଜାଣିନେବା ବିଛା କାଟିବା ଆଉ କାନରେ ପଶିବା ଦ୍ୱାରା ଆମକୁ କ'ଣ କରିବା ଦରକାର। ଯଦି କାହାର କାନରେ ବିଛା ପଶିଯାଏ ତ ପାଣିରେ ସହଦେବ ଲୁଣ ପକାଇ କାନରେ ଢାଳିବା ଦ୍ୱାରା ସେ ମରିଯାଏ ଆଉ କାନରୁ ବି ବାହାରିଯାଏ। ଏହା ବ୍ୟତୀତ ଯଦି ବିଛା ଶରୀରରେ ଚିପକି ଯାଏ ତ ତା ମୁହଁରେ ଚିନି ଢାଳନ୍ତୁ, ଏଥିଦ୍ୱାରା ସେ ଆପଣଙ୍କ ଶରୀରକୁ ଛାଡ଼ିଦେବ। ଏହି ପ୍ରକାରରେ ଯଦି କାହାକୁ ବିଛା କାଟିଦିଏ ତ ହଳଦୀ ଆଉ ସହଦେବ ଲୁଣକୁ ନେଇ ଗୁଆ ଘିଅରେ ସବୁ ମିକ୍ସ କରି କାଟିଥିବା ଜାଗାରେ ଲଗାନ୍ତୁ। ଏମିତି କରିବା ଦ୍ୱାରା ବିଛାର ବିଷ ନଷ୍ଟ ହୋଇଯାଏ। ଏହା ତ ଥିଲା ସେହି ଉପାୟ ଯାହା କାଟିବା କିମ୍ବା କାନରେ ପଶିବା ଦ୍ୱାରା କରାଯାଏ। ଯଦି କାହାକୁ ବି ବିଛା କାଟିଦିଏ କିମ୍ବା କାନରେ ପଶିଯାଏ, ତାହେଲେ ଆପଣ ଏହି ଉପାୟ କରିପାରିବେ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।